କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନ ଏ ଦୁଇ ଜଣ ଯାକ ପରସ୍ପର ପରିପୂରକ। ଭକ୍ତଙ୍କୁ ଛାଡ଼ି ଭଗବାନ ରହିପାରନ୍ତିନି, ଆଉ ଭଗବାନଙ୍କୁ ଛାଡ଼ି ଭକ୍ତ ରହିପାରେନି। ସେଥିପାଇଁ ଭକ୍ତକୁ ଅନେକ କଷ୍ଟ ସହିବାକୁ ପଡ଼େ, ତଥାପି ସେ କୁହେ ମୁଁ ଭଗବାନଙ୍କର। ଆଉ ଭଗବାନ ଭକ୍ତ ପାଇଁ ଅନେକ କଷ୍ଟ ସହିଥାନ୍ତି, କିନ୍ତୁ ଭଗବାନ କୁହନ୍ତି ମୁଁ କେବଳ ଭକ୍ତର। ଆବରି ଥାଏ ବେନି ପାଶେ ତାର ଚରଣ ରେଣୁ ଆସେ। ତେଣୁ ଆଜି ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥା ସେ କହିବେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ଆଜ୍ଞା?
ମୁଁ ଅଚ୍ୟୁତ ବିଶ୍ୱାଳ, ଯାଜପୁର ଜିଲ୍ଲା କାକୁଡ଼ୁଦ ଗ୍ରାମ।
ଯାଜପୁର ଜିଲ୍ଲା। ଆଚ୍ଛା ହଉ, ବଢ଼ିଆ ନାଁଟିଏ ଅଚ୍ୟୁତ। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦଇତାରୀ, ଆଉ ଯେତେ ନାମ କହିବାକୁ କ୍ଷମ କେ ଅବା ସଂସାରେ ଅଛି। ଆଉ ଯିବିନି ଆଗକୁ, ସେ ପୁଣି ପ୍ରବଚନ ଯିବ। ତେବେ ପ୍ରଥମ ନାମଟି ମହାପ୍ରଭୁଙ୍କର ଅତି ପ୍ରିୟ ନାମ ଗୋଟିଏ ଅଚ୍ୟୁତ। ହଉ ଅଚ୍ୟୁତ ସାର୍, ଯାଜପୁରରୁ ଆସିଛନ୍ତି ଆପଣ, ବିରଜା କ୍ଷେତ୍ର। କ'ଣ ରହିଛି ଅନୁଭୂତି?
ଆଜି ହେଉଛି 18 ଡିସେମ୍ବର ମାସ, ଏଇଟା 2024। ମୁଁ ଅନୁଭୂତି କହିବି 12 ଡିସେମ୍ବର 18 ଡିସେମ୍ବର ନା ଏଇ ଡିସେମ୍ବର 18 ତାରିଖ 2012 ମସିହା କଥା। ମୁଁ ସବୁବେଳେ କିନ୍ତୁ ପୁରୀ ଦର୍ଶନ କରିବାକୁ ଆସେ। ମୁଁ ଗାଡ଼ି ଡ୍ରାଇଭର ଚଲାଉଛି, ଗାଡ଼ି ଚଲାଉଛି, ଗାଡ଼ି ଲୋଡ଼ ଲାଡ଼ କରିକିନା ମୁଁ ଆସିବି, ଗାଡ଼ି ଥୋଇବି, ସକାଳୁ ଗାଧେଇକିନା ଆସେ, ମଙ୍ଗଳ ଆଳତୀ ଦର୍ଶନ କରେ। ସେଦିନ ଡିସେମ୍ବର ମାସ ହେଇଥିଲା, ସେ ଯେଉଁ 18 ତାରିଖ ଦିନ ସିଏ ଗାଡ଼ି ରଖିଲି। ଆଉ ସେଦିନ ଗାଧେଇ ପାଧେଇ ମୁଁ ଆଉ ବାହାରି ପାଇଲି ନାହିଁ। ମୁଁ ଗାଧେଇ ବାହାରି ପାଇଲି ନାହିଁ, ଏତେ ଜୋର ଶୀତ କଲା। ମୁଁ ଗାଡ଼ିରେ ଶୋଇଲି। ସେ ମଉସା ପଚାରିଲେ, କହିଲେ ଆଜି ଦେଉଳ ଯିବୁନୁ କି? ମୁଁ କହିଲି ନା, ଆଜି ଯିବିନି, ଭଲ ଲାଗୁନି, ଆଜି ଭଲ ଲାଗୁନି, ଯିବିନି। ଗାଡ଼ିରେ ଶୋଇଲି। ଶୋଇଲା ପରେ ଗାଡ଼ି ଖାଲି ହେଲା, ଲୋଡ଼ ହେଲା, ଗାଡ଼ି ଖାଲି ହେଲା, ଲୋଡ଼ ହେଲା, ଲୋଡ଼ ହେଲା, ଗାଡ଼ି ଖାଲି ହେଲା, ଲୋଡ଼ ବି ହେଲା। ମୁଁ ଆଉ ଦେଉଳ ସେଦିନ ଆସିଲିନି। ମୁଁ କହିଲି ଆଜି ଆସିଲିନି, କାଲି ଆସିବି, ଯିବି। ଆଉ ତାପରେ ଗାଡ଼ି ଖାଲି ଯେତେବେଳେ ଗାଡ଼ି ଧରିକି ଖାଲି ସରିଲା, ଯେମିତି ସାକ୍ଷୀଗୋପାଳ ପାଖରେ ରଖିଲି। ସେଦିନ ଶୁକ୍ରବାର ହେଇଥାଏ। ଗଲି ସେ ରାସ୍ତା ଏପଟେ ରଖିଲି, ଖାଇବାକୁ ଗଲି ଗୋଟେ ବେଳେ। ଖାଇକିନା ଆସିକି ମୁଁ ଗାଡ଼ି ଉପରେ ଚଢ଼ୁଛି, ମୋତେ ଗୋଟେ କାର୍, ହଠାତ୍ ଗୋଟେ କାର୍ ଆଣି ବାଡ଼େଇ ଦେଲା। ଯେହେତୁ କାର୍ ଗୋଟେ ବାଡ଼େଇ ଦେଲା, ଗାଡ଼ି କାର୍ ବାଡ଼େଇ ସାରିଲା ପରେ ତାପରେ ଯାହା ହେବ ମୁଁ ଶୁଣିକିନା କହୁଛି। ମୁଁ ସେଇଠୁ ପଡ଼ିଯାଇଥିଲି। ମୋତେ ସାକ୍ଷୀଗୋପାଳ ମେଡ଼ିକାଲରେ ନେଇକିନା ଗଲେ। ସେଇଠି ମେଡ଼ିକାଲ ନେଇକିନା ପହଞ୍ଚିଲି। ମେଡ଼ିକାଲରେ ସବୁ ଟ୍ରିଟମେଣ୍ଟ କ'ଣ କରିଛନ୍ତି ମୁଁ ଆଉ ତ ଜାଣିନି, ମୁଁ ସେନ୍ସଲେସ୍ ଥିଲି। ତାପରେ ସବୁ ସରିଲା ବେଳକୁ ସନ୍ଧ୍ୟା ବେଳକୁ ମୋତେ ସେ ଦୁଇଟା ମୁଦାର ପଡ଼ିଛି ପକାଇ ଦେଇଛନ୍ତି, ମରିଯାଇଛି ବୋଲି ଭାବିକି ପକାଇ ଦେଇଛନ୍ତି। ଯେହେତୁ ପକାଇ ଦେଇଛନ୍ତି, ତାପରେ ସେ ଆମର ସେ ଘରେ ସେ ଗାଡ଼ିର ଘର ନମ୍ବର ଲେଖା ହେଇଥିଲା, ସବୁ ଆସିଲେ, ଘରୁ ଆସିଲେ ଏଠୁ ପୁରୀରୁ।
କ'ଣ ହେଲା ବୁଝିହେଲାନି। ଏଇ ଭଲ କଥା ଟିକେ ଆସୁଥିଲା। ସାକ୍ଷୀଗୋପାଳ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଗଲା, ତାପରେ ହଁ, ଶୁଣିକିରି କହୁଛ।
ମୁଁ ଶୁଣିକିନା କହୁଛି।
ହଁ, ତାପରେ କ'ଣ ହେଲା ଟିକେ ଭଲ କି ଟିକେ ଜୋର କରି କହିଲ।
ସାକ୍ଷୀଗୋପାଳ ମେଡ଼ିକାଲରେ ମୋତେ ଯେତେବେଳେ ସେଠି ଟ୍ରିଟମେଣ୍ଟ କରୁଛନ୍ତି, ଯେତେବେଳେ ସେ ଭାବିଛନ୍ତି ମରିଯାଇଛି ବୋଧେ, ଦୁଇଟା ମୁଦାର ପଡ଼ିଦେଲେ, ମୋତେ ନେଇକିନା ତାଙ୍କ ପାଖରେ ଶୋଇ ଦେଇଛନ୍ତି।
କୋଉଠି? ସେଇ ସାକ୍ଷୀଗୋପାଳ ମେଡ଼ିକାଲରେ? ଆଚ୍ଛା।
ତାପରେ ସେ ମୋତେ ଏଠୁ ମଉସାଙ୍କ ପୁଅ ଗଲେ, ସେ ସେଠୁ ଏଠୁ ଦୁଇ ଜଣ ଗଲେ, ପୁରୀରୁ ଦୁଇ ଜଣ ଗଲେ, ଆମ ଗାଁରୁ ନା ଘରୁ ଆସିଲେ। ଘରୁ ଆସି ସାରିଲା ପରେ ତାପରେ ଦେଖିଲେ, ମୋତେ ଖୋଜିଛନ୍ତି ଦୁନିଆ, ପାଇନାହାନ୍ତି। ତାପରେ ମୋତେ ଦେଖିଲେ ସେଇଠୁ ଚେତ ଟିକେ ଟିକେ ଅଛି। ମୋତେ 108 ଆମ୍ବୁଲାନ୍ସରେ ମୋତେ କଟକ ନେଇକିନା ଗଲେ। କଟକ ଯେତେବେଳେ ନେଇକିନା ଗଲେ, କଟକରେ ମୁଁ ରାସ୍ତାରେ ଉଠିକିନା ବସିଛି ଆମ୍ବୁଲାନ୍ସ ଭିତରେ, ମୁଁ ଯାହା ଶୁଣିକିନା କହୁଛି। ତାପରେ ଆମ୍ବୁଲାନ୍ସ ବସିକିନା ବସିଛି, ମେଡ଼ିକାଲରେ ଟ୍ରିଟମେଣ୍ଟ ସରିଲା। କଟକରେ ଯାଇକିନା ପହଞ୍ଚିଲି ଯେତେବେଳେ, ଡାକ୍ତର ସବୁ ବ୍ରେନ୍ ସ୍କାନ୍ କଲା, ସବୁ କଲା। ଡାକ୍ତର କହିଲା ଆର କିଛି ହେଇନି, ଘରକୁ ନେଇଯାଅ। ଡାକ୍ତର କହିଲା ଆର କିଛି ହେଇନି, ଘରକୁ ନେଇଯାଅ। ଖାଲି ହାତ ଫାତ ଆଞ୍ଚୁଳି ଯାଇଥିଲା, କାଚ ଫାଚ ପଶିଯାଇଥିଲା।
ସେ ମୋତେ ସେଇ ଡିସେମ୍ବର 18 ତାରିଖରେ ମୁଁ ସେଇଟା ଗୋଟେ ବଡ଼ ଅନୁଭୂତି ମୋର ଥିଲା। ମୁଁ ପ୍ରତ୍ୟେକ 18 ତାରିଖରେ ବି ମୁଁ ସବୁବେଳେ ଆସିବି ମନ୍ଦିର, କିନ୍ତୁ 18 ତାରିଖଟା ଭଗବାନ ତ ଯେମିତି ହେଲେ ମୋର ଆଗେ ଡୋରି ଲଗେଇବେ।
18 ତାରିଖ ସହିତ ତମର ଗୋଟିଏ ନିବିଡ଼ ସମ୍ପର୍କ ନାଇଁ କି? କେତେ, 2012 ମସିହାରୁ ନା?
2012 ମସିହା। ମୁଁ ତ ଆଗରୁ ଆସେ, 2006 ମସିହାରୁ ମୁଁ ତ ଦେଉଳ ଆସୁଛି। ଏଠି ଗାଡ଼ି ଯେତେବେଳେ ଯେହେତୁ ଚଲାଉଛି, ମୁଁ ସବୁବେଳେ ଆସେ, ଗାଡ଼ି ପହଞ୍ଚେଇ ଦିଏ। ମୁଁ ସକାଳୁ ସକାଳୁ ମଙ୍ଗଳ ଆଳତି କରିକି ମୁଁ ଯାଇକିନା ଶୋଇପଡ଼େ। ଆଜି ବି ସକାଳୁ ଆସି ଦର୍ଶନ କରିକି ଯାଇକିନା ପଳେଇଥିଲି। ଅନୁଭୂତି କହିବି ବୋଲି ପୁଣି ଆଜି ଉଠି ଗାଡ଼ି ପାଖରୁ ପଳେଇ ଆଇଲି ଅନୁଭୂତି କହିବି ବୋଲି। ହଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ଆହୁରି ଗୋଟେ ଅନୁଭୂତି ଅଛି। ଏଇ ସିଏ ହେଉଛି ଏଟା
କୁନ୍ଥା ହଉନି, ଯଦି କହିବ ସ୍ପିଡ କୁହ।
ଏଇ ଅନୁଭୂତି ଏଟା ହେଉଛି ଭଗବାନ ବଞ୍ଚେଇଥିଲେ। ଆଉ ଗୋଟେ ଅନୁଭୂତି ହେଉଛି ଏଇ ଜନ୍ମଦିନ ଅନୁଭୂତି, ସେ ମୋର ପଣା ସଂକ୍ରାନ୍ତି କି ଅନୁଭୂତି ଥିଲା। ପଣା ସଂକ୍ରାନ୍ତି ମାସନ୍ତ ଦିନ, ସେ ମାସନ୍ତ ଦିନ ପଣା ସଂକ୍ରାନ୍ତି ଥିଲା।
କହିଚାଲ, ତମେ ରହିଲେ ମୁଁ କିଛି ଆଉ ସିଧା କହିଚାଲ।
ସେତେବେଳେ ଯାଇଥିଲି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଗାଡ଼ି ନେଇକିନା ଯାଇଥିଲି। କେନ୍ଦ୍ରାପଡ଼ା ଗାଡ଼ି ନେଇକିନା ଯାଇଥିଲି। ସେତେବେଳେ ମୋ ବୋଉ ମୋତେ ଫୋନ୍ କରି କହିଲା, ଆଜି ତୋ ଜନ୍ମଦିନ, ତୁ ଆଜି ମନ୍ଦିର ଟିକେ ଯିବୁ। ମୁଁ ଜାଣିଛି ଯେ ତୁ ପୁରୀ ଯାଇନୁ, ପୁରୀ ଗଲେ ତୁ ମନ୍ଦିର ଯା, ନହେଲେ ଆଉ କେଉଁଠି ଯିବୁନୁ। ମୁଁ କହିଲି ବୋଉ ଆଜି ଯିବି। ମୁଁ ଗଲି କେନ୍ଦ୍ରାପଡ଼ା ବଳଦେବଜୀଙ୍କ ଦର୍ଶନ କଲି। ସେ ବଳଦେବଜୀଙ୍କୁ ସେଇଠି ଦର୍ଶନ କରିସାରିଲା ପରେ ସେଠି ମନେ ପଡ଼ିଲା, କାଳିଆ ଠାକୁର, କାଳିଆ ଠାକୁର, ଆଜି ମୋ ଜନ୍ମଦିନ, ଆଜି ତୋ ପାଖକୁ ଟିକେ ଡୋରି ଲଗେଇଲୁନୁ, ତୋ ପାଖକୁ ଟିକେ ଡୋରି ଲଗେଇଲୁନୁ। ସେ ସେଇଠୁ କ'ଣ ଗାଡ଼ି ଭଗବାନଙ୍କୁ ଡାକିଲି, ଏତିକି ଜଗନ୍ନାଥଙ୍କୁ ଡାକିନି, ଆସି ଜଗତପୁରରେ ପହଞ୍ଚିଲି କି ନାହିଁ, ମୋତେ କହିଲେ ତୁ ଗାଡ଼ି ଲଗା, ପୁରୀ ଲୋଡ଼ ହେବ। ସେଇଦିନ ପୁଣି କେନ୍ଦ୍ରାପଡ଼ା ଦର୍ଶନ, ସେଇଦିନ ପୁଣି ପୁରୀ ଆସିକିନା ଅବଢ଼ା ଖାଇଲି, ଅବଢ଼ା ଖାଇଲି। ସେଇଟା ଗୋଟେ ବଡ଼ ଅନୁଭୂତି, ସେଇଟା ବି ମୋର ଗୋଟେ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ଯେତିକି ଦେଖେ ସେତିକି ତା ଅଧିକ ଶୁଣେ। ଯେହେତୁ ମୁଁ ମୋବାଇଲରେ ଟିଭିରେ ଦେଖେ ନା, ମୋବାଇଲରେ ଜୟ ଜଗନ୍ନାଥ ଟିଭି ଦେଖେ, ତାପରେ ମୁଁ ଲଗେଇଦିଏ, ବ୍ଲୁଟୁଥ୍ ଲାଗେ, ମୁଁ ଶୁଣି ଶୁଣି ଗାଡ଼ି ବି ଚଲାଏ। ଅଧିକ ଯେତିକି ଦେଖେ ତା ଅଧିକ ଶୁଣେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିବେ ଆଜ୍ଞା?
ଭଗବାନ ବଂଶର ଯାଦବ ସାର୍,
ଭଗବାନ ବଂଶଲ ଯାଦବ। कहाँ से?
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସାର୍।
ତ ଓଡ଼ିଆ ଯାଦବ ଟାଇଟେଲ ଅଛନ୍ତି ଆମର ଓଡ଼ିଶାରେ। ଇଏ ତ ଆପଣ କ'ଣ ବାହାରୁ ରହିଯାଇଛନ୍ତି ଆସି?
ଆଜ୍ଞା ଆଜ୍ଞା।
କେତେ ବର୍ଷ ହେଲା ରହିଲେଣି ମୁନିଗୁଡ଼ାରେ?
ମୁନିଗୁଡ଼ାରେ ବହୁତ ସାର୍, ଜେଜେ ବାପାଙ୍କ ବାପାଙ୍କ
ଜେଜେ ବାପାଙ୍କ ବାପାଙ୍କ ଅମଳରୁ, କିନ୍ତୁ ଟାଇଟେଲ ରହିଛି ଯାଦବ।
ଆମର ବହୁତ ଦିନ ହେଇଗଲା।
ଆଉ ଆଚ୍ଛା ଆଚ୍ଛା, ଯଦୁବଂଶ ମହାପ୍ରଭୁ।
ଆମର ବଂଶ ସାର୍, ଆମେ ଯଦୁବଂଶୀ, ସେଥିପାଇଁ ସାର୍ ଆମେ ମୁଁ ଜଗନ୍ନାଥ ବୋଲେ ମୋର ଭଜନ କୀର୍ତ୍ତନ ଆଗ ବି ନାହିଁ ସାର୍, ପୁରା ଇଏ ବେଳଠୁ ଜୟ ଜଗନ୍ନାଥ ମୋର ପ୍ରିୟ। ଭଜନ କୀର୍ତ୍ତନରେ ମୁଁ ମୁନିଗୁଡ଼ା ଆମର ଏରିଆ ମଧ୍ୟ ଜାଣନ୍ତି, ଯୋଉଠି ହେଲେ ଭଜନ କୀର୍ତ୍ତନ ଏଇଠି କରୁଥାନ୍ତି ସାର୍।
ଆଚ୍ଛା, ଦର୍ଶନ ଆଜି କେମିତି କ'ଣ ହେଲା?
ସାର୍ ଆମେ ତ ପ୍ରୟାଗରାଜ ଯାଇଥିଲୁ, କାଲି ଆସିଲୁ, କାଲି ଦର୍ଶନ କଲୁ ଦୁଇଥର, ଆଜି ପୁଣି ସକାଳୁ ଦର୍ଶନ କରିସାରିଲୁ, ଆଉ ଆଜି ସନ୍ଧ୍ୟାବେଳେ ଯିବାର।
ଆଜି ସନ୍ଧ୍ୟା ବେଳେ ଘରକୁ ପଳେଇବେ ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାର୍ 2000 ମସିହାରେ ଯେ ବାପା ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଥିଲେ, ସେତେବେଳେ ମୁଁ ବି ଛୋଟ ଥିଲି, +2 ପଢ଼ୁଥିଲି। ସେତେବେଳେ କହିଲେ ଆଉ ଏମିତି ଏମିତି, ଆଉ ଜଣେ ଅଙ୍କଲ ଥିଲେ, ଆଉ ଇଏ ନାହିଁ ବୋଲି କହିଲେ। ସେତେବେଳକୁ ମୋର ସେତେ ଧାରଣା ନଥିଲା, ଫେର ବି ସେତେବେଳକୁ ମୁଁ ଭଗବାନଙ୍କୁ ଡାକିଥିଲି ହୃଦୟର ସହିତ, ଭଗବାନ ସେଇଟା ରଖିଥିଲେ। 2015ରେ ବାପା ଡେଥ୍ ହେଇଗଲେ ସାର୍। ସେତିକି ସେଠୁ ମୁଁ ପୁରା ଭଗବାନ ବୋଲେ ମୁଁ ପୁରା ଇଏ ସାର୍, ଭଜନ କୀର୍ତ୍ତନ ମୋର ଜୀବନ ପୁରା।
ନାଇଁ, କ'ଣ ହେଲା ବୁଝି ହେଲାନି, ଗୋଳେଇ ପଳେଇ ଦେଲ। କହିଲ ଠିକ ଯେ ମଝିରେ ଗୋଟେ କ'ଣ ଗୋଳେଇ ପଳେଇ ଦେଲ।
କହିଥିଲି ଆଜ୍ଞା, ହଁ କହିଛି।
କ'ଣ ହେଲା କ'ଣ 2012? ହଁ,
2000 ମସିହାରେ ବାପା ମାସେ ପଡ଼ିଥିଲେ ସାର୍ ବ୍ରହ୍ମପୁର।
ବାପା ମାସେ ପଡ଼ିଥିଲେ, ତାପରେ
ତାପରେ ଅଙ୍କଲ କହିଲେ ଆଉ ବାପା ଆଉ ବଞ୍ଚିବେନି ବୋଲି କହିଲେ ମୋତେ।
ବାପା ନାହାନ୍ତି, ହଁ
କହିଲାକୁ ମୁଁ ସେଠି ବହୁତ ଇଏରେ ଥିଲି ସାର୍, ଦୁଃଖରେ ଥିଲି।
କୁହ,
ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କଲି, ସେତେବେଳେ ମୋର ଭଗବାନ ବୋଲି ମୋର କ'ଣ ଇଏ ଆସିଲା ସାର୍, ଧାରଣା ନଥିଲା।
ଧାରଣା।
ଭଗବାନଙ୍କୁ ଡାକିଲି, ସେଦିନଠୁ ଯେଉଁ ଭଗବାନ ମୋର ରଖିଥିଲେ ବାପାଙ୍କୁ ସାର୍, 2015ରେ ବାପା ଡେଥ୍ ହେଲେ। ଏବେ
ଓହୋ, ସେଇଠୁ ଭଲ ହେଇଗଲେ ତାହେଲେ ବାପା। ଆଉ ଦୀର୍ଘ 15 ବର୍ଷ ଅତିକ୍ରମ କଲେ, ଆଉ କ'ଣ ମହାପ୍ରଭୁ ବଞ୍ଚେଇ ଦେଇଥିଲେ। ଇଏ ଗୋଟେ ସୁନ୍ଦର। ଚାଲ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍ ବିଶ୍ୱାସ ହିଁ ଭଗବାନ ସାର୍, ଯଦି ବିଶ୍ୱାସ ଅଛି ଭଗବାନଙ୍କୁ ପାଇଯିବେ, ଏତିକି ମୋର ଧାରଣା। ଆଉ ବହୁତ ଜାଗାରେ ମୁଁ ଡାକିଛି ସାର୍, ଯେଉଁଠି ପାଇଛି ସାର୍ ଭଗବାନଙ୍କୁ।
ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ନାମ କୀର୍ତ୍ତନ କର।
ଓ ଆଜ୍ଞା, ଭଜନ କୀର୍ତ୍ତନ ଗୋଟେ ପଦେ ଗାଇବି ସାର୍, ଶ୍ରୀ ଚରଣ ସାର୍ଙ୍କର ଭଜନ ପଦେ।
କ'ଣ ଗାଇବ? ଗୋଟିଏ ନାମ କୀର୍ତ୍ତନ ଯଦି କର ତମେ, ନାମ କୀର୍ତ୍ତନ ମହାମନ୍ତ୍ର ଟିକେ ସିଧା, ହଁ ସିଧା ଚାହିଁ କୁହ।
ହଁ, ନାମ ଟିକେ ମହାମନ୍ତ୍ର ଟିକେ ଗାଇଦେବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବହୁତ ସୁନ୍ଦର। ଆମେ ମହାମନ୍ତ୍ର, କଳିଯୁଗର ଏକମାତ୍ର ତାରକ ମନ୍ତ୍ର, ଯିଏକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୟ ଜଗନ୍ନାଥ ଟିଭି ଦେଖ।
ପ୍ରତ୍ୟେକ ଦିନ ସାର୍, ଗାଧେଇ ସାରିଲା ପରେ, ପୂଜା କରି ସାରିଲା ପରେ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିକି ବାହାରେ ମୁଁ ସବୁଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ସଞ୍ଜୟ କୁମାର ଘୋଷ, ମଞ୍ଜୁ ରୋଡ଼, କଣ୍ଟାପଡ଼ା।
ସଞ୍ଜୟ କୁମାର ଘୋଷ। ବଢ଼ିଆ ବଢ଼ିଆ। ଏଇଟା ହେଲା ଆମର ଯାଦବ ଘୋଷ ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ତ ପ୍ରତି ମାସ ଠାକୁରଙ୍କ ପାଖକୁ ଆସୁଛି। ମୁଁ ଯେତେବେଳେ 2011 ମସିହାରୁ ଅଭ୍ୟାସ ମୋର ଚାଲିଛି ଆଜି ପର୍ଯ୍ୟନ୍ତ। କିନ୍ତୁ ମଝିର ମୁଁ ଯେତେବେଳେ ସରିଗଲା ଯେତେବେଳେ ପାଠପଢ଼ା, ମୁଁ ସେଇଠୁ ଭାବିନି ମୋର ଆଉ ଓଡ଼ିଶାରେ କିଛି ଜବ୍ ହେଇପାରିଲା ନାହିଁ। ସେଇଠୁ
କ'ଣ ପଢ଼ିଲ କି?
ଆଜ୍ଞା?
କ'ଣ ପଢ଼ିଲ?
ITI କରିଥିଲି।
ITI କଲ, ଓଡ଼ିଶାରେ ଜବ୍ ନାହିଁ। ଆଚ୍ଛା, ମେଟ୍ରିକ ପରେ ନା +2 ପରେ?
+2 ପରେ। ସେଇଠୁ ନହେଲା ଯେତେବେଳେ, ସେଇଠୁ ମୁଁ ଦେଖିଲି ମାନେ ତାମିଲନାଡ଼ୁରେ ଗୋଟେ ଜାଗାରେ ଜବ୍ ହେଲା। ତାମିଲନାଡ଼ୁ ହେଲା, ମୁଁ ସେଇଠୁ ପ୍ରତି ମାସ ଆସୁଥାଏ। କିନ୍ତୁ ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୁଁ ତ ଏଠି ଯଦି ତାମିଲନାଡ଼ୁ ପଳେଇବି ତାହେଲେ ପ୍ରତି ମାସ ତ ଆଉ ଆସିପାରିବିନି, ମୋତେ ଯଦି ଏତେ ଦୂର ପଳେଇବ ତାହେଲେ ମାସରେ ଥରେ ମୁଁ କେମିତି ଆସିବି? ଏଇ ଚିନ୍ତାରେ ମୁଁ ବହୁତ ମାନେ ମନ ଦୁଃଖରେ ସେଇଠୁ ଠାକୁରଙ୍କୁ ଜୁହାର ହେଇକି ଆସିଥିଲି ପୁରୀ। ଜୁହାର ହେଇକି ସେଇଠୁ ଗଲି ପୁଣି ତାମିଲନାଡ଼ୁ, ଚେନ୍ନାଇରେ ଯାଇକି ଜବ୍ କଲି। ଏମିତି 2 ବର୍ଷ ପୁରା ବିତିଗଲା, କିନ୍ତୁ ପ୍ରତି ମାସ ମୁଁ ଆସିପାରିଲିନି ଆଉ ଭାରି ମନ ଦୁଃଖ ହେଉଥାଏ। କିନ୍ତୁ ସେଇଠୁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋ ପାଇଁ ଗୋଟେ କିଛି ଗୋଟେ ଯେମିତି ଜବ୍ କର, ଯେମିତି ଓଡ଼ିଶାରେ ମୁଁ ଘରେ ମୋ ବାପା ମାଆଙ୍କ ପାଖରେ ରହିକି ଆଉ ମାସରେ ଥରେ ଆସିପାରୁଥିବି, ଆଉ ଯେମିତି ଜବ୍ କରିବା କଥା ଘର ପାଖରେ ରହିକି କରିପାରୁଥିବି। ଏଇ ସବୁବେଳେ ଠାକୁରଙ୍କୁ ଏଇ ମନ ଦୁଃଖ ମାନେ କରିକି ମୁଁ ଡାକେ, ପ୍ରଭୁଙ୍କୁ ଡାକେ। ଯାହା ହଉ ପ୍ରଭୁ 2019ରେ ମୋ କଥା ଶୁଣିଲେ। 2 ବର୍ଷ ରହିଲା ପରେ ତାମିଲନାଡ଼ୁରେ, ସେଠୁ 19ରେ ମୋ କଥା ଶୁଣିଲେ। ଆଉ ସେଇଠୁ ଓଡ଼ିଶା ଆସିଲି। ଆସିଲା ପରେ ଯେଉଁ ଜିନିଷ ମୁଁ କେବେ ଭାବିନଥିଲି ହେବ ବୋଲି ମୋ ଦ୍ୱାରା, ସେଇ ଜିନିଷ ମୋ ଦ୍ୱାରା ବର୍ତ୍ତମାନ ସେ ଚାଲିଛି। ଆଉ ମୁଁ ଇଲେକ୍ଟ୍ରିକାଲ ବର୍ତ୍ତମାନ ଗୋଟେ ଦୋକାନ କରିଛି, ରିପେୟାରିଂ ଦୋକାନ, ତା ସହିତ ଡୋର୍ ଟୁ ଡୋର୍ ସର୍ଭିସ୍। ମୁଁ ନିଜେ ସବୁ ଟିଭି।
ସେ ତ ଆଡ଼ଭର୍ଟାଇଜ, ସେ ଯାହା କରୁଛ କର, କିନ୍ତୁ ଯେତେବେଳେ ଚେନ୍ନାଇ ଗଲ, 2 ବର୍ଷର ଅଭିଜ୍ଞତା ଆଣିକି ଆସିଲ, ତାପରେ ଏଠି ଜବ୍ ମିଳିଗଲା। ଏବେ କିନ୍ତୁ ଜବ୍ ଛାଡ଼ିକି ନିଜର ନିଜ ସଂସ୍ଥାରେ
ନିଜ ସଂସ୍ଥା କରୁଛି, ଠାକୁରଙ୍କ ଘର ପାଖରେ ରହୁଛି। ପ୍ରତି ମାସ ମୁଁ ଠାକୁରଙ୍କ ପାଖକୁ ପ୍ରତି ମାସ ମୁଁ ଆସୁଛି। ଆଉ ଘରେ ବି ଯେତିକି ମୁଁ ମାନେ ବାହାର କମ୍ପାନୀରେ କରୁଥିଲି, ସେତିକି ଘର ପାଖରେ ବି ହେଇପାରୁଛି।
କ'ଣ ବାର୍ତ୍ତା ଦବ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣ ସବୁବେଳେ ଯେଉଁ କାମ କରନ୍ତୁ, ଠାକୁରଙ୍କୁ ଲୟ କରିକି ସେ କାମ କରନ୍ତୁ। ଦେଖିବେ ଯେତେ ବଡ଼ ବିପଦ ଆସୁ, ଯାହା ଆସୁ, ସେ କାମ ସବୁ ଧୀରେ ମାନେ ବହୁତ ମାନେ ଭଲରେ ହେଇଯିବ, ଆଉ ଆପଣଙ୍କୁ ମାନେ ଅଲଗା କିଛି ହେବନି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ରାତିରେ ସବୁବେଳେ ଘରକୁ ଫେରେ, 10ଟା 9:30 ରାତିରେ ଘରକୁ ଫେରେ। ମୋତେ ଭାରି ଡର ମାଡ଼େ ରାତିରେ। ମୁଁ ମୋବାଇଲରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଇକି ମାନେ ଗାଡ଼ି ଆଗରେ ମୁଁ ଚଲେଇକି ଚଲାଏ। ମୁଁ ଭାବେ ମୋ ପାଖରେ ଜଣେ କିଏ ଠାକୁର ଯିଏ ବି ଜଣେ ପାଖରେ ଅଛି, ମୋର ଜମା ଡର ମାଡ଼େନି। ମୁଁ ବହୁତ ଶୀଘ୍ର ପଳେଇ ଆସେ ଘରକୁ। ଆଉ ଯେଉଁଦିନ ମୋବାଇଲ ନେଇନଥାଏ କି ଇୟରକର୍ଡ଼ ନଥାଏ, ସେଦିନ ମୁଁ ଘରକୁ ଆସିଲା ପରେ ଭାରି ଡର ମାଡ଼େ।
କିନ୍ତୁ ଗାଡ଼ି ଚଲେଇଲା ବେଳେ ଇୟର କର୍ଡ଼ ଲଗେଇବା ମନା।
ମୁଁ ଇୟରକର୍ଡ଼ ଲଗାଏନି, ମାନେ ଯେଉଁ ମୋବାଇଲ ଖାଲି ଦେଖିଦିଏ, ଇୟରକର୍ଡ଼ ଏତେ ଲଗାଏ।
କେମିତି ତମେ ତ ଗାଡ଼ି ଚଲାଉଛ, ଆଡ଼େ ମୋବାଇଲ କିଏ ଦେଖିବ?
ମୋର ଡର ମାଡ଼େ, କ'ଣ କରିବି ଆଉ ବାଧ୍ୟ ହେଇକି ନଗଲେ ହେବ ନାହିଁ।
ହଁ, ଲଗେଇଦେ, ସାଉଣ୍ଡ ଛାଡ଼ିଦବ, ଦେଖା ଦେଖି କରନି, ଅଡ଼ିଓ ଶୁଣ।
ମୁଁ ଅଡ଼ିଓ ଲଗେଇ ଦେଇ।
ତଥାପି ଅଡ଼ିଓ ଶୁଣିଲା ବେଳେ କାନରେ କିନ୍ତୁ ସେଇଟା ସ୍ଲୋ ସାଉଣ୍ଡ ରହିବା ଦରକାର। ଗାଡ଼ି ଚଲେଇଲା ବେଳେ ବହୁତ ଗୁଡ଼ିଏ ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଏକରେ ରାତିରେ ଗାଡ଼ି ଚଲ, ହଠାତ୍ ଗୋଟେ କୁକୁର ପଶି ଆସିବ।
ଆଉ ମୁଁ ଠାକୁରଙ୍କୁ ଡାକି ଚଲାଏ ମୁଁ।
ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ ଯେ ମନା ନାହିଁ, ଜୟ ଜଗନ୍ନାଥ ଟିଭି ଚଲାଅ, ଆପଣ ଯାକୁ ଅଡ଼ିଓ ଶୁଣି ଶୁଣି ଚାଲ, ସ୍ଲୋରେ ଦିଅ, କିନ୍ତୁ ସାମ୍ନାକୁ ନଜର ରଖ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା। ନା?
ଆଲୋକ କୁମାର ବିଶ୍ୱାଳ, ବାଲିକୁଦା, ଜଗତସିଂହପୁର।
ବାଲିକୁଦା, ଜଗତସିଂହପୁର। କ'ଣ ରହିଛି ଅନୁଭୂତି ଆଜ୍ଞା?
ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ମୁଁ 2024 ମସିହାରେ ଆସିଥିଲି, 2014 ମସିହାରେ ଆସିଥିଲି। ମୋର ଦୁଇଟି ଝିଅ, ବହୁତ ଆଶା କରି ଆସିଥିଲି ପ୍ରଭୁଙ୍କ କତିକି ପୁଅଟିଏ ପାଇଁ। ଆସି ପହଞ୍ଚିଲା ପରେ ଭିତରକୁ ବହୁ କଷ୍ଟରେ ଗଲୁ। ଯାଇକରି ଜଣେ ନା ମୋତେ ଜଗନ୍ନାଥ ପ୍ରଭୁଙ୍କୁ ଡାକିକି ଡାକିକି ଯାଇ ଜଣେ ନଖ ତୁଳସୀ ଦେଇଥିଲେ। ଦେଲା ପରେ ମୋର ପୁଅଟିଏ ହେଇଥିଲା। ଇଏ ହେଉଛି ମୋର ଅନୁଭୂତି। ପ୍ରଭୁଙ୍କ କୃପାରୁ ମୋର ପୁଅଟିଏ ହେଇଥିଲା। ତାପରେ ମୋତେ ଏବେ ହେଲାଣି 10 ବର୍ଷ ହେଲାଣି ପୁଅକୁ ତ।
ଆପଣ କ'ଣ କରନ୍ତି?
ମୁଁ ଆଜି ମେଡ଼ିସିନ ଷ୍ଟୋର କରିଛି।
ମେଡିସିନ ଷ୍ଟୋରରେ କୋଉଠି? ସେଇ ବାଲିକୁଦାରେ?
ଆଜ୍ଞା, ବାଲି।
କେତେ ବର୍ଷର ଅଭିଜ୍ଞତା? କେତେ ବର୍ଷ ହେଲାଣି?
ଔଷଧ ଦୋକାନଟା 10 ବର୍ଷର।
10 ବର୍ଷ ହେଲାଣି। ଆଉ କ'ଣ, ଲୋକଙ୍କୁ ମାନେ ରୋଗ ବୈରାଗ୍ୟରୁ ରକ୍ଷା କରିବା ପାଇଁ ପ୍ରଥମେ ଔଷଧ ତ ଯାହାହେଲେ ଆଜିକାଲି ତ ପ୍ରଥମେ ଔଷଧ ଦରକାର। ଆଚ୍ଛା, ସେଥିପାଇଁ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ସବୁଦିନ ଆମେ ଦୋକାନ ଖୋଲା କଣ ପ୍ରଭୁଙ୍କ ଆଗ ପ୍ରାର୍ଥନା କରୁ, ପ୍ରଭୁ ଶରୀର ସମସ୍ତଙ୍କ ଆରୋଗ୍ୟ ରଖନ୍ତୁ, ଏହା କାମନା କରୁଛୁ। ପ୍ରଭୁଙ୍କର ବହୁତ ଅନୁଭୂତି ଅଛି। ମୋ ଦେହ ଟିକେ ଖରାପ ଥାଏ, ମୁଁ ଯାଇଥିଲି ମେଡ଼ିକାଲ ଯାଇଥିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ଶରୀର ଟିକେ ଆରୋଗ୍ୟ କରିଦିଅନ୍ତୁ। ଶରୀର ମୋ ପ୍ରଭୁ ମୋ ଶରୀର ବି ଆରୋଗ୍ୟ କରିଦେଇଛନ୍ତି। ମୋ ଆଖି ଭଲ କରିଦେଇଛନ୍ତି। ଆଖି ଟିକେ ଖରାପ ଥିଲା, ଆଖି ଭିତରେ ଟିକେ ବ୍ଲିଡ଼ିଂ ହେଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ମୋ ଆଖି ଭଲ ହେଇଯାଇଛି। କାଲି ଯାଇଥିଲି ଦେଖିବା ପାଇଁ ଭୁବନେଶ୍ୱର, ଏବେ ଆଖି ଭଲ ଅଛି, ସମ୍ପୂର୍ଣ୍ଣ ଭଲ ଅଛି। ଡାକ୍ତର କହିଲେ ସମ୍ପୂର୍ଣ୍ଣ ଭଲ ଅଛି ଆଖି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କୁ ଡାକିଲେ ନିଶ୍ଚିତ ପ୍ରଭୁ ଡାକ ଶୁଣିବେ, ଆର ଆଉ ବିକଳ୍ପ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ ଟିକେ ଦେଖେ, ମୁଁ ଦେଖିବା ଅଧଘଣ୍ଟା ଖଣ୍ଡେ ଦେଖିବା, ସବୁ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି କିଏ ସେ ଭକ୍ତ? ଆରେ ଗୋଟେ କୁନି ଛୁଆଟେ, କୁନି ଝିଅଟା ଏକୁଟିଆ ଅନୁଭୂତି ଦବ, ତା ସାଙ୍ଗେ ଆଉ କେହି ରହିବେନି। ହେଲା, ଡର ମାଡୁଛି ଝିଅ?
ନା।
ଆଉ ତୁ ତ ଏମିତି କହିଲୁଣି, ଆଉ ମୁଁ ଅନୁଭୂତି କ'ଣ ନେବି? ନା ଆଲୋ ଝିଅ, ଟିକେ ବଡ଼ ପାଟିରେ କହଲ ମୋ ଧନ। ନା କ'ଣ କହ?
ସାଇସ୍ମିତା ଭୂୟାଁ।
ସାଇ ସ୍ମିତା, ଆରେ ବଢିଆ ନାଁଟିଏ ତ ତୋର। କିଏ ନାଁ ଦେଇଛନ୍ତି ଝିଅ?
ବାପା।
ବାପା? ଆରେ ବଢିଆ ନାଁଟିଏ ବାପା ଦେଇଛନ୍ତି। ଆଉ ତମ ଘର କୋଉଠି?
ଶିଖରପୁର।
ସେଇଟା କୋଉଠି?
ବାଲେଶ୍ୱର ଜିଲ୍ଲାରେ।
ବାଲେଶ୍ୱର ଜିଲ୍ଲାରେ ଶିଖରପୁର। ଆଚ୍ଛା, କୋଉ ଶ୍ରେଣୀରେ ପଢୁଛ ଝିଅ?
ଦ୍ୱିତୀୟ ଶ୍ରେଣୀରେ। ଦ୍ୱିତୀୟ ଶ୍ରେଣୀ।
ଦ୍ୱିତୀୟ ଶ୍ରେଣୀରେ। ଭଲ ପାଠ ପଢୁଛ?
ହଁ।
ହସ, କେବେ ହସୁଛ ନା ନାଇଁ? କଣ ଆଜି ମୁହଁ କାହିଁ ଶୁଖିଛି? କାହିଁକି, ବାବା ଖାଇବାକୁ ଦେଇନାହାନ୍ତି କି?
ହଁ, ଦେଇଛନ୍ତି।
ଆଉ ଦେଇଛନ୍ତି ଟି? ଆଉ ଦେଇଛନ୍ତି ତ ତମେ ଏମିତି ମୁହଁ କାହିଁ ଶୁଖେଇଛ? ଆଁ, ଆଚ୍ଛା, ଆଉ ଏ କ୍ଲିପଟା ମତେ ଦବ? ଦବ? ହଁ କରିଦେଲାଣି ମୁଣ୍ଡ ହଲେଇକିରି। ହଁ ଲୋ ମା। ଆଚ୍ଛା ହଉ, ସେ ହଁ କଲାଣି ମାନେ ଆଉ କଣ। ଆଚ୍ଛା, କଣ ତମେ କହିବାକୁ ଚାହୁଁଛ କହିଲ?
ମୋ ବାପା ମୁଁ ଆସିଥିଲି, ମୋ ବାପା, ମୁଁ, ମୋ ମା କି ଆସିଥିଲେ ପୁରୀକୁ। ମୋ ବାପା ଯେ ସମୁଦ୍ରକୁ ଗଲେ, ମା ଆଉ ମୁଁ କି ପୁରୀରେ ବୁଲୁଥିଲେ। ମତେ ପାଇଖାନା ଲାଗିଥିଲା ତ ଆମେ ଶୌଚାଳୟକୁ ଗଲୁ। ତାପରେ ଆସିଲା ପରେ ଆଉ ମନ୍ଦିର ଭିତରକୁ ଯାଇପାରିଲୁନି। ଆଉ ବାପା ଆମକୁ ଖୋଜୁଥିଲେ। ଦେଖି ଏମିତି 3ଟା ବାଜିଗଲା। ଆମେ ଗୋଟେ ଦୋକାନ ଆଗରେ ବସିଥିଲୁ। ସେ ଦୋକାନ ବାଲା ଆମକୁ ଉଠିବାକୁ କହିଲେ। ଦେଖି ମୁଁ କହିଲିନି, ହେ ପ୍ରଭୁ, ମୁଁ ପୁରୀକୁ ଆସିଛି, ମୋତେ ଏମିତି କାହିଁକି କରୁଛ? ମୋ ବାପାକୁ ମିଳୁଛି। ତାପରେ ମୋ ବାପା ସେଠିକୁ ବ୍ୟାଗ୍ ନେଇବା ପାଇଁ ଆସିଲେ, ମୁଁ ଚାଲିଗଲି।
ମନ ଦେଇ ପାଠ ପଢୁଛ ତ ଝିଅ? ବଡ ହେଲେ କଣ କରିବ?
IPS।
IPS? ଆରେ ବା, ଇଏ ହଉ ଲୋ ମା, ମହାପ୍ରଭୁ ଏମିତି ତ କଲ୍ୟାଣ କରନ୍ତୁ, ତୁ IPS ହ। ନେ, ମନ ଦେଇ ପାଠ ପଢିବା। ଧନ୍ୟବାଦ। ଯା ଯା ଲୋ ମା, ଯା, ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ନା?
କାଳିଚରଣ ଭୂୟାଁ, ଜଳେଶ୍ୱର ଶିଖରପୁରରୁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଆଜ୍ଞା ମୋର ଅନୁଭୂତି ଯାହା, କାଳିଆଙ୍କର ଡୋରି ନ ଲାଗିଲେ କେହି କେବେ ପୁରୀ ବଡ଼ଦାଣ୍ଡକୁ ଆସିପାରନ୍ତି ନାହିଁ। ମୁଁ ବହୁତ ବଡ଼ ଯାଏ ମନେ ହେଉଛି ମୋର 28-30 ବର୍ଷ ପର୍ଯ୍ୟନ୍ତ ମୁଁ ଯାହା ବାପା ମା ସାଙ୍ଗରେ ଆସିଥିଲି, ମୋର ମନେ ନାହିଁ ଠିକ୍ଟା, ତାପରେ ଆସିନଥିଲି ପୁରୀକୁ। ଆଜ୍ଞା 6 ମାସ ଭିତରେ କାଳିଆଙ୍କର ଏମିତି ଡୋରି ହେଲା, ମୁଁ 6 ମାସ ଭିତରେ 3 ଥର ପୁରୀ ଆସିଗଲି। ସେଇଠୁ ମୁଁ ଜାଣିଛି ଯେ ମହାବାହୁ ଜଗନ୍ନାଥ ତାଙ୍କର ମହିମା ଅସୀମ ମହିମା, ଯାହାକି ଯାହାଙ୍କୁ ସିଏ ଭକ୍ତ ଭାବରେ ଶ୍ରଦ୍ଧା କରନ୍ତି, ତା ଶ୍ରଦ୍ଧାରୁ ସିଏ ନିଶ୍ଚିତ ଟିକେ କୃପାଳୁ ହୁଅନ୍ତି। ଯାହା ବି ହଉ, ମୋ ବାପା ମା ଥିଲେ ବହୁତ ବଡ଼ ଠାକୁର ଭକ୍ତି। ଆମେ 3 ଭାଇ 3 ଭଉଣୀ। ବଡ଼ ଭାଇ ଆମର ଜଣେ ବଡ଼ କଳାକାର ଦୁର୍ଗାଚରଣ ଭୂୟାଁ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଡ୍ରେସ୍ ଦୋକାନଟେ କରିଛି, କଳାମନ୍ଦିର ଡ୍ରେସ୍ ହାଉସ୍, ଜଳେଶ୍ୱର ଷ୍ଟେସନ ବଜାର।
କେତେ ବର୍ଷ ହେଲାଣି?
1994ରୁ କରିଛି ଆଜ୍ଞା।
1994ରୁ, ମାନେ 2430 ବର୍ଷର ଅଭିଜ୍ଞତା।
ଆଜ୍ଞା ସାର୍, ଆଜ୍ଞା ସାର୍।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ସବୁଠୁ ବଡ଼ ଅନୁଭୂତି ଗୋଟେ କହିଲେ?
ସବୁଠୁ ବଡ଼ ଅନୁଭୂତି ହେଉଛି, ମୁଁ ଠାକୁର ପୂଜା କରୁଥାଏ, ହଠାତ୍ ଜଗନ୍ନାଥ ଆମର ଘରୋଇ ଠାକୁରରେ ସବୁ ପ୍ରକାର ଫଟୋ ରହିଛି, ଜଗନ୍ନାଥଙ୍କ ଫଟୋ ମଧ୍ୟ ରହିଛି। ମୁଁ ପୂଜା କରୁ କରୁ ହଠାତ୍ ଦେଖିଲି ଜଗନ୍ନାଥଙ୍କ ପାଦରେ ତୁଳସୀ ଲାଗିଛି। ମୁଁ ଅତି ଆଶ୍ଚର୍ଯ୍ୟ ହେଇଗଲି ଏବଂ ମୋ ମିସେସ୍କୁ କହିଲି ଯେ ତୁଳସୀ ତୁମେ ଦେଇଥିଲ କି? ସେ କହିଲେ ନା, ମୁଁ ଦେଇନି। ତେଣୁ ମୁଁ ଦେଖିଲି ମହାପ୍ରଭୁଙ୍କର ଏମିତି ଇଚ୍ଛା, ଦେଖନ୍ତୁ ତୁଳସୀ ଆମେ ଦେଇନାହୁଁ କିନ୍ତୁ ହଠାତ୍ ତୁଳସୀ ଆସିଲା। ସେ ସେଇଠୁ ଜଣେ ନନାକୁ ପଚାରି ଜଗନ୍ନାଥଙ୍କ ତୁଳସୀ ବି ଦିଅନ୍ତି। ତାପରେ ପ୍ରତ୍ୟେକ ଦିନ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ, ସେ ରାତି 4।
ବେପାର କରିବା ଭିତରେ କ'ଣ ଅନୁଭବ କରିଛନ୍ତି? 30 ବର୍ଷ ବେପାର ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? ଏମିତି କିଛି ଘଡ଼ିସନ୍ଧି ଆସିଛି ଯୋଉଟାକି ମହାପ୍ରଭୁ ହିଁ ଏଥିରୁ ଉଦ୍ଧାର କରିବେ, ଏମିତି କିଛି ଅନୁଭବ କରିଛନ୍ତି?
ଆଜ୍ଞା ନିଶ୍ଚୟ, ଠାକୁର ବହୁତ ସହାୟ ହୁଅନ୍ତି ଏବଂ ମୋର ବହୁତ ଡାକ ଠାକୁର ଶୁଣନ୍ତି। ମୁଁ ଦୋକାନ କଲା ଭିତରେ ଏମିତି ଥରେ ମୋର ମାଲ ହେଇଗଲା, ଆମ ଦୋକାନ ଛୁଆ ଜଣେ ଯାଇଥିଲା ଯେ ମାଲ ବୁରାଟା ହଜିଯାଇଛି। ସେ ମୁଟିଆ କଲିକତାରେ ତ ଶହ ଶହ ମୁଟିଆ ନା, ବଟକୃଷ୍ଣ ବୋଲି ଜଣେ ପିଲା ଦୋକାନରେ ଥାଏ, ତେଣୁ ସେ ମୁଟିଆ ନେଇ ପଳେଇଲା। ମୁଟିଆ ନେଇ ପଳେଇବା ପରେ ହଠାତ୍ ସେ ଖୋଜୁ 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 ଯାହା ହଉ ଜଗନ୍ନାଥଙ୍କର ମହିମା, ସେଇ ମୁଟିଆ ତାହାରି ଆଗରେ ପୁଣି ଦେଖା ହେଇଗଲା, ଯାହାକି ସେ ବୁରାଟି ପାଇଗଲା। ଏଇଟା ହେଉଛି ବଡ଼ ଅନୁଭୂତି ବେପାର କଲା ଇଏରେ।
କେତେ ସମୟ ହଜିଲା, କେତେ ସମୟ ପରେ ମିଳିଲା?
ହୁଏତ ଏଇ 15-20 ମିନିଟ୍, ଅଧଘଣ୍ଟେ ପରେ ମିଳିଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତେ ଠାକୁର ବିଶ୍ୱାସୀ ହୁଅନ୍ତୁ ଏବଂ ଭକ୍ତି ଶ୍ରଦ୍ଧା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଖରେ ଭକ୍ତି ଶ୍ରଦ୍ଧା ରଖନ୍ତୁ ଏବଂ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ଟିଭି ଚ୍ୟାନେଲ ଦେଖନ୍ତୁ, ସେଥିରୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ବୁଝିବାର ଅଛି। ସିରିଆଲ ଫିରିଆଲ ଯାହା ନିଶ୍ଚୟ ଦେଖେ।
ଆପଣ ଦେଖନ୍ତି?
ମୁଁ ତ ଯାହା ଦେଖେ, ମୋ ସ୍ତ୍ରୀ ଯେଉଁ ସିଏ ସଦାବେଳେ ଦେଖିବେ। ମୁଁ ଏମିତି ଯାହାକି ଥରେ ଥରେ ବିରକ୍ତି ହେଇଯାଏ, ସବୁବେଳେ ଟିଭିଟା ଚାଲିଛି, ସେଇ ଜଗନ୍ନାଥଙ୍କ ଚ୍ୟାନେଲ ଚାଲିଛି, ସେ ସବୁବେଳେ ଯାହାକି ସେଇ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ଦେଖୁଥିବେ, ଚାଲିଥିବ ସବୁବେଳେ ଚ୍ୟାନେଲ। ଆଉ ସେଥିରେ ସବୁଠୁ ବଡ଼ ଧନ୍ୟବାଦ ଦିଏ ମୁଁ ଆପଣଙ୍କୁ ଭଜହରି ଶତପଥୀ ମହୋଦୟ।
ମୋ ନା ଭଜରାମ ଶତପଥୀ। ହଉ ହେଲା ଭଜହରି, ହଁ ଚଳିବ, ହଉ ଧନ୍ୟବାଦ।
ଆପଣ ଆଉ ଜଣେ ଯେଉଁ
ଆପଣ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆମେମାନେ କିଛି ନୁହଁ, ହଁ ଏ ହେଉଛି ଉପସ୍ଥାପନାର ଗୋଟେ ମାଧ୍ୟମ। ବର୍ଷେ ଯିବ, 2 ବର୍ଷ ଯିବ, 5 ବର୍ଷ ଯିବ, 10 ବର୍ଷ, ସବୁବେଳେ କ'ଣ ଆମେ ଏମିତି ଠିଆ ହେଇଥିବୁ? କିନ୍ତୁ ସବୁବେଳେ ମହାପ୍ରଭୁ ଥିବେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ମନ ଆନନ୍ଦ। ଆମ ପାଖରେ କିଛି ନାହିଁ, ଆପଣ ଯେମିତି ଆମେ ସେମିତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଯାହା ହଉ, ଶେଷରେ ମୁଁ ଥରେ ଧନ୍ୟବାଦ ଦେଉଛି ଭଜରାମ ଶତପଥୀ ମହୋଦୟ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା ହାତ ତଳକୁ କଲେ, ହଁ, ସିଧା ଚାହିଁକି।
ଜୟ ଜଗନ୍ନାଥ। ରବି ମଲ୍ଲିକ, ବଡ଼ମ୍ବା ମଙ୍ଗରାଜପୁର। ଆଜ୍ଞା।
କ'ଣ ରହିଛି?
ଆଜ୍ଞା, ମୁଁ ଜଣେ ଚାଷୀ ଲୋକ, ଫସଲ ସବୁ କରେ, ହାଟ ହାଟକୁ ଯାଉଛି ଆଉ ଆଉ ଜଗନ୍ନାଥଙ୍କ ନାଁ ରାତି ପାଇଲେ ଜଗନ୍ନାଥଙ୍କ ନାଁ ଧରିକି ମୁଁ ଯାହା ଯିବି।
ବଡ଼ ପାଟିରେ। କ'ଣ ସବୁ ଚାଷ କରୁଛ?
ନା, କୋବି, ଆଳୁ, ଧନିଆ ପତ୍ର, ଲଙ୍କା, ବାଇଗଣ ସବୁ ଆଜ୍ଞା।
ଏଇନେ ତ ଧନିଆ ପତ୍ର ଭଲ ରେଟ୍ ଅଛି।
ହଁ।
ଚଳୁଛି ତ? ପକେଟ ଗରମ ହଉଛି?
ହଁ, ପ୍ରବଳ ବାହାରୁଛି ଆଜ୍ଞା। ହଁ। ଆଉ
ଧନିଆ ପତ୍ର ଭଲ ଚାଷ କରିଛ?
ଧନିଆ ପତ୍ର, ହଁ, ଧନିଆ ପତ୍ର ମାସେ ହେଲା ବିକା ହେଲାଣି। ଆଉ 2 ମାସ ବିକା ହେବ। କୋବି ମୁଁ ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଟଙ୍କା କୋବି ବିକିଛି। ଆଉ ସବୁ ଚାଷ କାମ ତ।
ବଡ଼ ଚାଷୀ ହେଲଣି?
ହଁ ଆଜ୍ଞା, ହଁ।
ଇଏ ହଉଛନ୍ତି ଚାଷ କରିବା ଦ୍ୱାରା କ'ଣ ହୁଏ, ଚାଷ କାମ ଯାହାର କେତେ ସୁଖ ତାହାର, ସେ ସୁଖଟା ଟିକେ ପାଉଛ ନା ନାହିଁ?
ହଁ ଆଜ୍ଞା, ଅଭାବ ନାହିଁ। ଏମିତି କୋବି ନେଇକି ଯାଉଛି 2-3 ଲୋଡ଼, 2 ଲୋଡ଼ ଏମିତିରେ ହଜାର ନେଇକି ଯାଏ। ଆଉ ଦିନ
ମହାପ୍ରଭୁ କ'ଣ କେବେ ଅନୁଭବ କରିଛ କହିଲ?
ଆଉ ଦିନକର ଘଟଣା, 3 ଜଣ ମଦ ଖାଇକି ଆଣି ମୋ ଗାଡ଼ିକି ବାଡ଼ିଲେ, ଗାଡ଼ି ଆଜ୍ଞା ଗୁଣ୍ଡ ହେଇଗଲା ପୁରା। ଗାଡ଼ି ଗୁଣ୍ଡ ହେଲା। ଦେଖ, ପ୍ରଭୁଙ୍କୁ ଡାକି ଯାଉଛି, ମୋ ଦେହରେ କିଛି ଆଜ୍ଞା ଧୂଳି ପଡ଼ିନି, କିଛି ମୋର ହେଇନି। ତାଙ୍କ ଜଣଙ୍କର ଗୋଡ଼ ଭାଙ୍ଗିଗଲା, ଜଣଙ୍କର ଡେଣା ଭାଙ୍ଗିଗଲା, ସେ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ ମାସେ ହେଲା ପଡ଼ିଛନ୍ତି। ମୋର ଆଜ୍ଞା କିଛି ହେଇନି। ପ୍ରଭୁ ଜଗନ୍ନାଥଙ୍କୁ ଡାକି ଯାଉଛି, ରାତି ପାଇଲେ ତାଙ୍କୁ ମୁଣ୍ଡିଆ ମାରିକି ଯିବି। ମୋର ଆଜ୍ଞା କିଛି ମୋ ଦେହରେ ଧୂଳି ପଡ଼ିନି ଆଜିକି। 2-3 ଥର ଏମିତି ହେଲାଣି, ମୋର କିଛି ହେବାର ନାହିଁ।
ଯାହା ଯାହାର ମହାପ୍ରଭୁ ସାହା, ତାକୁ ଆଉ କିଏ ବା କ'ଣ କରିବ? କ'ଣ କହିବେ ସମସ୍ତଙ୍କୁ, କ'ଣ କହିବାକୁ?
ନାମ କୀର୍ତ୍ତନ ଟିକେ କରେ ସଦାବେଳେ ଟିକେ।
ଟିକେ ହରିନାମ, ଟିକେ ନାମ କୀର୍ତ୍ତନ ଟିକେ ଗୋଟେ ପଦ କହିଦିଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ବୁଲିଯାଅ, ବୁଲିଯାଅ।
ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ହରି। ମୋ ନାଁ କଲ୍ୟାଣୀ ବିଶ୍ୱାଳ, ମୁଁ ଝୋଲାସାହି କଟକରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ମୋର ତ ଜଗନ୍ନାଥ ହେଉଛନ୍ତି ମୋ ଜୀବନ, ତାଙ୍କୁ ପୁଅ ବୋଲି ଭାବିଛି। ସବୁ ସିଏ ମୋର, ସିଏ ସର୍ବସ୍ୱ, ମୁଁ ତାଙ୍କ ବିନା ନୁହେଁ କିଛି। 1999 ମସିହା ଜାନୁଆରୀ 5 ତାରିଖରେ ଆସିଥିଲୁ ପୁରୀ। ବଡ଼ ଭଉଣୀ ନେଇକି ଆସିଥିଲେ, ତାଙ୍କ ବୋଉଙ୍କର ବ୍ରତ କରୁଥିଲେ। ବ୍ରତ କରିବା ପାଇଁ ମୋତେ ଜଗନ୍ନାଥଙ୍କ ପାଖରେ ଯେଉଁ ପଣତ ଖଣ୍ଡେ ଖଣ୍ଡେ ଯେଉଁ ଯାଚନ୍ତି ନାଇଁ, ବିକନ୍ତି, ନନା କହିଲେ 100 ଟଙ୍କା। ମୁଁ ମୁହଁ ଶୁଖେଇକି ଆସିଲି। ମୁଁ କହିଲି ମୁଁ କେଉଁଠୁ 100 ଟଙ୍କା ଆଣିବି, ମୋର ଖାଇବାକୁ ପଇସା ବି ନଥିଲା। ତାପରେ ମନ ଦୁଃଖ କରିକି ମନରେ ଗୁଣୁ ଗୁଣୁ ହେଇକି ଆସିଲି ଯେ ପ୍ରଭୁ ମୁଁ ଖଣ୍ଡେ ଆଣିପାରିଲି ନାହିଁ, ଆଣିପାରିଲି ନାହିଁ। ତାପରେ ଆନନ୍ଦ ବଜାର ବୁଲିକି ସ୍ନାନ ବେଦୀ ଗଲାବେଳକୁ ଯେଉଁ କପଡ଼ାଟା ନ ଆଣିନଥିଲି ସେଇ ଗୋଟିଏ ସେଠି ଥୁଆ ହେଇଥିଲା। ଏତେ ଲୋକ ଭିତରେ ବି ସେଇଟା ମୋରି ପାଇଁ ବୋଧେ ପ୍ରଭୁ ଥୋଇଥିଲେ। ତାକୁ ମୁଣ୍ଡରେ ମାରିକି ଆଣିକି ଆଜି ଯାକ ରଖିକି ପୂଜା କରୁଛୁ, 1999 ମସିହାରୁ ଆଜି ଯାକ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ସିଏ ଆମର ସର୍ବସ୍ୱ, ତାଙ୍କ ବିନା ଆମେ କିଛି ନୁହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଡ୍ୟୁଟି, ମୁଁ ଅଙ୍ଗନବାଡ଼ି ହେଲ୍ପର। ମୁଁ ସକାଳୁ ଡ୍ୟୁଟି ଯିବା ପୂର୍ବରୁ ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଠାକୁର ପୂଜା କରି ତାଙ୍କୁ ଡାକି ଗୋଟେ କୃଷ୍ଣ ଛୋଟକୁ ରଖି ତାଙ୍କୁ କୋଳରେ ଧରି ନମ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଧରି ଶ୍ୟାମ ଚକ୍ରଧର ସହସ୍ର ନାମ ଧରିକି ମୋ ପ୍ରଭୁଙ୍କୁ ଡାକି ଯାଏ। ବାଟ ସାରା ତାଙ୍କ ନାମ ଧରେ, ସବୁବେଳେ ତାଙ୍କ ନାମ ସକାଳୁ ରାତି ଯାକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମଧୁସ୍ମିତା ଭୂୟାଁ, ବାଲେଶ୍ୱର ଜଳେଶ୍ୱରରୁ।
ବାଲେଶ୍ୱର ଜଳେଶ୍ୱର, ବଢ଼ିଆ ନାଁଟିଏ ମଧୁସ୍ମିତା। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି 2006 କିମ୍ବା 2006 କି 7ରେ ଆମେ ଆସିଥିଲୁ ପୁରୀ। ପୁରୀ ଆସିଥିଲୁ ମାନେ ନଣନ୍ଦ ରହୁଥାନ୍ତି ଭୁବନେଶ୍ୱରରେ, ନଣନ୍ଦେଇ ସର୍ଭିସ୍ କରିଥାନ୍ତି। ଆମେ ଗୋଟେ ମାସରେ 3-4 ଥର ଆସିଥିଲୁ। ହଜବେଣ୍ଡ ଯେବେ ଆସନ୍ତି ସାଙ୍ଗେ ସାଙ୍ଗେ ପୁରୀ ଆସିବେ, ପୁରୀରୁ ଯିବା ଘରକୁ ପଳେଇବା, ଘରକୁ ପଳେଇବା। ଏଇ ସେଥର ମୁଁ କହିକି ଆସିଥିଲି, ମୁଁ କହିନି କି ଏଥର ପୁରୀ ଯିବାନି, ଆଉ ଅଲଗା ଆଡ଼େ ବୁଲିବା ପାଇଁ ଯିବା। ସିଏ ପୁରୀ ନ ଆସିଲେ ହେବନି। ସେ ଯେଉଁ ଆସିଲେ, ଆସିକି ପୁରୀ ବାହାରିଲେ, ମୁଁ ମନଟା ଟିକେ ଉଣା କଲି, କରିକି ଟିକେ ମନେ ମନେ ରାଗିଲି। ମୁଁ ସବୁବେଳେ ପୁରୀ ଯାଉଛନ୍ତି, ଆଉ କି କେହି ଆଡ଼େ ବୁଲିବା ପାଇଁ ନାହିଁ। କିନ୍ତୁ ଛୋଟବେଳୁ ବାପା ମା ବହୁତ ଜଗନ୍ନାଥ ଭକ୍ତ, ଆମେ ଆସୁଥାଉ ପୁରୀ ପ୍ରତ୍ୟେକ ବର୍ଷ। ହେଲେ ମନ ଭିତରେ ଏଇଟା ଆସିଥାଏ। ଆସିଲା ପରେ ପୁରୀ ଆସିଲୁ, ଶାଶୁ ଶ୍ୱଶୁର ସ୍ୱାମୀ ମୁଁ ଛୋଟ ପୁଅ ସମସ୍ତେ ଆସିଲୁ ପୁରୀ। ପୁରୀ ଆସିଲା ପରେ ସେଇ ମନ ଭିତରେ ସେଇ ଇଏଟା ଥାଏ ଯେ ଏଇଠିକି ସବୁଥର ଆସୁଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି। ତାପରେ ଆସିଲା ପରେ ଭଗବାନଙ୍କର ଏମିତିକା ଲୀଳା ହେଲା ଯାହାକି ସମସ୍ତେ ଦର୍ଶନ ପାଇଁ ଗଲେ, ମୁଁ ଆଉ ସିଂହଦ୍ୱାରରୁ ଭିତରକୁ ପଶି ପାରିଲିନି। ମାନେ ଏମିତି ହେଲା ଯାହାକି ମୁଁ ଆଉ ଭିତରକୁ ଯାଇପାରିଲିନି, ଠାକୁର ଦର୍ଶନ କରିପାରିଲିନି। ମାନେ ମନ ଭିତରେ ଏତେ ଗୋଟେ ଦୁଃଖ ଆସିଲା, ଆଉ ଭଗବାନଙ୍କର ଲୀଳା ମୁଁ ସେଇଠୁ ବୁଝିପାରିଲି। ମୁଁ କହିଲି ଯାହା ହଉ ଭଗବାନ କି ଏମିତି ଲୀଳା କଲେ, ମୋ ମନ ଭିତରେ ତାଙ୍କୁ ଦେଖିବା ପାଇଁ କି ଆଗ୍ରହଟା ନଥିଲା, ସେଇ ପାଇଁ କି ସିଏ ଏଇଭଳିଆ କଲେ ବୋଧେ। ତାପରେ ବହୁତ କାନ୍ଦିଲି, କାନ୍ଦିକି ସେଇଠୁ ଘରକୁ ଘୁରିକି ଯାଇଥିଲି। ସେଇଠୁ ମୁଁ ଏମିତିକା ମାନେ ଭଗବାନଙ୍କୁ ଗୋଟେ ବିଶ୍ୱାସ କରି ଯାଇଛି, ସିଏ ନହେଲେ ମୁଁ ପାଣି ବି ପିଏନି, ସିଏ ନହେଲେ ମୋ ଦିନଟା ଆରମ୍ଭ ହିଁ ହୁଏନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଜଗନ୍ନାଥଙ୍କୁ ବହୁତ ଭକ୍ତି ବହୁତ ବିଶ୍ୱାସ କରନ୍ତୁ, ସିଏ ସମସ୍ତଙ୍କ ପାଇଁ ସବୁବେଳେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ମୋ ନାଁ ନରୋତ୍ତମ ନାୟକ, ଘର ପାଖର, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ହେଉଛି ଥାନା ସୋର।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋର ଦେହ ଅସୁସ୍ଥ ହୋଇଥିଲା। ମୁଁ ପ୍ରଭୁଙ୍କ ପାଖ ସବୁବେଳେ ପ୍ରଭୁଙ୍କୁ ଆରାଧନା କରି ଚାଲେ। ମୁଁ ପ୍ରଭୁଙ୍କ ପାଖରେ ଆସି ମୁଁ ରହିଲି, ଧାରଣା ରହିଲି।
କ'ଣ ହେଇଥିଲା?
ମୋର ଦେହ ଅସୁସ୍ଥ ହେଇଗଲା, ମୁଁ ଚାଲିପାରିଲି ନାହିଁ, ଆଉ ଦେହ ହାତ ସବୁ ଫୁଲିଗଲା, ଆଉ ବିକଳାଙ୍ଗ ହେଇଗଲା। ମୋର ଏବେ ବି ମୋର କ୍ଲିୟର ହେଇନାହିଁ।
କେବେ ହେଲା ଏମିତି?
ଏଇଟା 6 ବର୍ଷ ହେଲା। ହଁ,
6 ବର୍ଷ ତଳେ। 6 ବର୍ଷ ହେଲାଣି ଏମିତି। ଆଚ୍ଛା, ତାପରେ?
ଆଜ୍ଞା, ତାପରେ ମୁଁ ଆସିକି ପହଞ୍ଚିଲି ପ୍ରଭୁଙ୍କ ପାଖରେ। ମୁଁ ଧାରଣା ଦେବି ବୋଲି କହିଲି। ମୋତେ ପଣ୍ଡାମାନେ କହିଲେ ନା, ଏଠି ଧାରଣା ଦେଇପାରିବ ନାହିଁ। ସେଇଠୁ ପ୍ରଭୁଙ୍କୁ ଜଣେଇଲି। ଜଣେଇଲା ପରେ ପ୍ରଭୁଙ୍କର ବଡ଼ ପଣ୍ଡାଙ୍କୁ ନିର୍ଦ୍ଦେଶ ହେଲା ଯେ ଯେଉଁ ଭକ୍ତ ଆସିକି ମୋ ଧଳା କଳା ଘୋଡ଼ା ପାଖରେ ରହି ଜପ କରୁଛି, ତେଣୁ ତୁମେ ତାଙ୍କୁ ରହିବା ପାଇଁ ଅନୁମତି ଦିଅ। ତେଣୁ ତା ପରଦିନ ବଡ଼ ପଣ୍ଡା ଆସି ମୋ ପାଖରେ ପହଞ୍ଚିଲେ ଏବଂ ମୋତେ
ତମକୁ କିଏ କହିଲା ନିର୍ଦ୍ଦେଶ ହେଲା ବୋଲି?
ପ୍ରଭୁଙ୍କର ନିର୍ଦ୍ଦେଶ ହେଲା।
କେମିତି ଜାଣିଲ, କେମିତି ନିର୍ଦ୍ଦେଶ ହେଲା? ତମକୁ କେମିତି ଜାଣିଲେ, ମାନେ ତମେ କେମିତି ଜାଣିଲ ଯେ ସେ ନିର୍ଦ୍ଦେଶ ହେଲା ବୋଲି କହିଲେ?
ପ୍ରଭୁ ମୋତେ ସ୍ୱପ୍ନାଦେଶ ଦେଲେ, ଜାଣିଲେ କି ଏଇଟା। ତାପରେ ପ୍ରଭୁ ଯାଇକି ବଡ଼ ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଲେ। ବଡ଼ ପଣ୍ଡା
କେମିତି ବଡ଼ ପଣ୍ଡା ଆସିକି କୋଉ କିଏ ସେ ଆସିଲେ, କେମିତି କ'ଣ କହିଲେ?
ବଡ଼ ପଣ୍ଡା ଆସିକି କହିଲେ, ହଉ ତୁମେ ଏଠି ଜପ କରୁଛ, ରାତିରେ ରହିବା ପାଇଁ ତୁମେ ହେଉଛି ସିଦ୍ଧାନ୍ତ କରି ଆସିକି ଆସିଛ ଘରୁ, ତେଣୁ ତମେ ରହିପାର। 7
କୋଉଠି ରହିପାର? ବଡ଼ ଦେଉଳ ଭିତରେ ତ କାହାକୁ ରହିବାକୁ ଅନୁମତି ନାହିଁ, ତମକୁ କୋଉ ବଡ଼ ପଣ୍ଡା ଦେଲେ? ଆଉ ତମେ ମିଛ ଇଆଡୁ ସିଆଡୁ କାହିଁ କହୁଛ? ବାବା, ଜୀବନ କାଳ ଭିତରେ ଦେହ ମୁଣ୍ଡ ଅସୁସ୍ଥ ହେଇଛି, ଯିଏ ମହାପ୍ରଭୁଙ୍କୁ ଡାକିଛନ୍ତି ମହାପ୍ରଭୁ ତାଙ୍କ କଥା ବୁଝିଛନ୍ତି। ଏକଥା କାହାର ମାନେ କେହି ମଧ୍ୟ କାଟି ପାରିବେନି, ଯୁଆଡେ ଯିଏ ଯାହା ଗଲେ। ଆଚ୍ଛା ହଉ, ମହାପ୍ରଭୁଙ୍କୁ ଧ୍ୟାନ ରଖିଛ, ମହାପ୍ରଭୁ ତମର ସବୁ ଠିକଠାକ କରିଛନ୍ତି, ଆଉ ଆଶା କରୁଛୁ ମହାପ୍ରଭୁ ଏମିତି ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ। ଯାଆନ୍ତୁ ବାବା, ଯାଅ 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 ବାବା। ସ୍ୱାଗତ କରିବା, କାରଣ ବେଳେ ବେଳେ ଏମିତି ହୁଏ, ଭକ୍ତ ତାଙ୍କର ଭାବଧାରାରେ ମାନସିକ ସ୍ଥିରତା ଅସ୍ଥିରତା ଭିତରେ ସେ କିଛି ପ୍ରକାଶ କରିଥାନ୍ତି। ତେଣୁ କେତେ ଗୁଡ଼ିଏ ତାକୁ ଆମେ ସେ ସ୍ଥାନକାଳ ପାତ୍ର ଦେଖିକି ମଧ୍ୟ ବିଚାର କରିବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ନା କହିବେ?
ସୁଜିତ କୁମାର ପଣ୍ଡା। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁମୁଡ଼ାରୁ ଆସିଥିଲି। ଆଉ ମୁଁ ଅନୁଭୂତି ତ ଜଗନ୍ନାଥଙ୍କ ପାଖରେ ମୋର ବହୁତ ରହିଛି।
କ'ଣ ରହିଛି ଅନୁଭୂତି?
ମୁଁ ଜଗନ୍ନାଥଙ୍କୁ କ'ଣ, ମୋ ପାଇଁ ଜଗନ୍ନାଥ କ'ଣ, ଆଉ ତାଙ୍କେ ମୋ ପାଇଁ କ'ଣ, ମୁଁ ତାଙ୍କ ପାଇଁ କ'ଣ, ମୁଁ ସେଇଟା କହି ମଧ୍ୟ ପାରିବିନି। ଆଉ ବହୁତ ଧନ୍ୟବାଦ।
କ'ଣ ଆପଣ କ'ଣ ଅନୁଭବ କରିଛନ୍ତି?
ଜଗନ୍ନାଥ ମୋ ପାଇଁ ସବୁକିଛି। ମୁଁ ଖାଲି 2 ମାସ 3 ମାସ ହେଲା ଜଗନ୍ନାଥ ପାଖକୁ ଆସିବି ଆସିବି ଭାବୁଛି, କିନ୍ତୁ ଆସିପାରୁନି।
କ'ଣ ପାଇଁ ଆସିବ ବୋଲି ଭାବୁଛ?
ମୁଁ ଖଣ୍ଡେ ଘର ତିଆରି କରୁଛି, ସେଇଟା ବହୁତ କଷ୍ଟରେ କରୁଛି। ସେଥିପାଇଁ ମୁଁ କହିବା ପାଇଁ ମଧ୍ୟ
ନ କହିଲେ ଜାଣିବେ କେମିତି? ତମେ କହିବାକୁ ଆସିଛ।
ସେ ତ ଅନ୍ତର୍ଯାମୀ ମୋର ବହୁତ
କିଛି। ସିଏ ଅନ୍ତର୍ଯାମୀ ନୁହେଁ, ଲୋକମାନେ ବି କିଛି ଜାଣିବା ପାଇଁ ଚାହୁଁଛନ୍ତି ମହାପ୍ରଭୁ ତମର କ'ଣ କିଛି ଭଲରେ ମନ୍ଦରେ ସାହାଯ୍ୟ ମାନେ ସାହା ହେଇଛନ୍ତି, କହିଲେ ସିନା ଲୋକ କିଏ ଭରସା କରିବେ।
ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଯେଉଁ ସମୟ ଡାକିଛି ସେ ସମୟରେ ମୋ ସାହାଯ୍ୟ।
ଗୋଟିଏ ସମୟର କଥା କହିବେ?
ଗୋଟିଏ ସମୟରେ ମାନେ ମୁଁ ଏବେ ରିସେଣ୍ଟଲି କହୁଛି, 3 ମାସ ତଳେ ମୋର ଅଫିସ କାମରେ ମୁଁ ଯାଉଥିଲି, ମାନେ ମୋର କୌଣସି ପୁରୀ ଆସିବାର କୌଣସି ଇଏ ବି ନଥିଲା, ଉତ୍ସାହ ବି ନଥିଲା କି କୌଣସି ଆଇଡ଼ିଆ ବି ନଥିଲା। ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ପ୍ରୋଗ୍ରାମ ହେଇଗଲା, ରାତି ରାତି ବାହାରିଲୁ। ମାନେ
ଅଫିସ ଯାଉଥିଲେ ଆସି ପୁରୀରେ ପହଞ୍ଚିଲେ?
ଅଫିସ ଯାଉଥିଲୁ, କିନ୍ତୁ ପୁରୀ ଆସିବି ଆସିଗଲି। ମୁଁ 3 ମାସ ହେଲା ଯାଇଥିଲି।
ଅଫିସ ଗଲେ ନା ନାଇଁ? ଅଫିସରୁ ଆସିଲେ ଘରକୁ ଆସିଲେ, ଘରୁ ପୁରୀ ଆସିଲେ। ଆଉ ଅଫିସ ଯାଉଥିଲି, ମୋର କିଛି ପ୍ରୋଗ୍ରାମ ନଥିଲା, ମୁଁ ପୁରୀ ପଳେଇ ଆସିଲି।
ପୁରୀ ଆସିବି ବୋଲି ଭାବୁଥିଲି, କିନ୍ତୁ ଆସିପାରୁନଥିଲି ବହୁତ କଷ୍ଟରେ। ମାନେ ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ସବୁବେଳେ ଡ୍ୟୁଟି, ଏମିତିକି କେବେ ବି ଫ୍ରି।
Duty is my God, God is my duty. ଆଉ ଡ୍ୟୁଟି ନ କଲେ ପୁଣି ହବ କେମିତି? ସେଇଟା ବି ତ ମହାପ୍ରଭୁକୁ ଡାକି ଡାକି ଆମେ ଗୋଟେ କର୍ମ ନେଇଛେ ନା।
କିନ୍ତୁ ଜଗନ୍ନାଥ ଦର୍ଶନ କରିବାଟା ପାଇଁ ମୋ ପାଇଁ ଡ୍ୟୁଟି ସହିତ ଜଗନ୍ନାଥ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଡ୍ୟୁଟି ସହିତ ଜଗନ୍ନାଥ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଠିକ ଅଛି।
କିନ୍ତୁ ବହୁତ ଖୁସି ଲାଗିଲା ଆପଣ ଚ୍ୟାନେଲର ମାଧ୍ୟମରେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ଅନୁଭୂତି କହିବେ।
ଆଜ୍ଞା, ମୋ ନାଁ ଅନନ୍ତ କୁମାର ସାହୁ, ଜିଲ୍ଲା ଯାଜପୁର, ଘର କୁଣ୍ଡପାଟଣା।
କଣ ରହିଛି ଅନୁଭୂତି ଆଜ୍ଞା?
ଆଜ୍ଞା, ମୁଁ ଯାଇଥିଲି ସମୁଦ୍ର କୂଳକୁ ବୁଲିବାକୁ, ଦେଖି ମୋ ବଡ଼ ଝିଅ ହଜି ଯାଇଥିଲା। ସେଠି ମୁଁ ହଜିଲା ପରେ ମୋ ମୁଣ୍ଡ ପୁରା ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା, ଯାହାଫଳରେ କି ମୋ ବଡ଼ ଝିଅକୁ ମୁଁ ଖୋଜି ବୁଲିଲି, ଏପଟ ସେପଟ ଖୋଜି ବୁଲିଲି। ଖୋଜିଲା ପରେ ମୁଁ ଜଗନ୍ନାଥଙ୍କୁ ସେଇଠୁ ଡାକିଲି କି ହେ ମହାପ୍ରଭୁ, ଯେ କି ମହାପ୍ରଭୁ, ଯେ କି ମୋ ଝିଅ ଆଜି ଯଦି ନ ମିଳିଲା ମୁଁ ଏଠି ଜୀବନ ହାରିଦେବି। ତାପରେ ମୁଁ ଖୋଜିଲା ପରେ 3 ଜଣ ଫଟୋଗ୍ରାଫର ଆସି ମୋ ଝିଅକୁ ମୋ ପାଖରେ ପହଞ୍ଚେଇଲେ। ପହଞ୍ଚିଲା ପରେ ମୁଁ ଜାଣିଲି କି ମହାପ୍ରଭୁ ଠିକ୍ ଏଠି ଅଛି, ଦୁନିଆରେ ଅଛନ୍ତି। ସେମିତି ସମସ୍ତଙ୍କର ମଙ୍ଗଳମୟ ହେଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସକାଳୁ ଉଠିକି ପ୍ରଥମ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ମୋ ମନ ଖୁସି ହେବ। ଯାହାହେଲେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଯାହାହେଲେ ଯେତିକି ସମୟ ଟିକେ ନାକୁ ଦେଖିବି, 5 ମିନିଟ୍ ଦେଖିବି।
କଣ ସମସ୍ତଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଦୁନିଆରେ ଜଗନ୍ନାଥ ଠିକ୍ ସେ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ ନିଶ୍ଚିତ। ଦୁନିଆରେ ଠିକ୍ ଜଗନ୍ନାଥ ଅଛନ୍ତି, ଯାହାର ଯାହା କିଛି ଅଛି ସମସ୍ତଙ୍କର ଏଠି ମଙ୍ଗଳ ହେବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ହେଲା ଅନିରୁଦ୍ଧ ଗୌଡ଼। ମୋ କର୍ମଭୂମି ହେଲା ବ୍ରହ୍ମପୁର, ମୁଁ ବ୍ରହ୍ମପୁରରେ ରହେ। ମୋ ଜନ୍ମଭୂମି ହେଲା ଲୋକନାଥପୁର, ବ୍ଲକ ଗୁଡାରୀ, ରାୟଗଡ଼ା ଜିଲ୍ଲା ଆଜ୍ଞା। ମୁଁ
ରାୟଗଡ଼ାରୁ ବ୍ରହ୍ମପୁର ପାଖାପାଖି। ଆଚ୍ଛା, ହଁ, କୁହନ୍ତୁ ଅନୁଭୂତି।
ହଁ ଆଜ୍ଞା, ପ୍ରତିଦିନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଆମ ଘରେ ବାଜେ। ମୋ ମା ବାପା ସବୁବେଳେ ଦେଖନ୍ତି, ସବୁବେଳେ ଖୁସି ଲାଗେ। ଯାହା ହଉ, ନମିତା ଅଗ୍ରୱାଲ ମ୍ୟାଡ଼ାମ।
ଆପଣ ଜୀବନ କାଳ ଭିତରେ କଣ ଅନୁଭବ କରିଛନ୍ତି, ଦୟାକରି ଟିକେ ଅନୁଭୂତି କହିବେ?
ମ୍ୟାଡ଼ାମ, ଏଇ ସାର୍, ମୋର ଅନୁଭୂତି କିଛି ନାହିଁ। ମୋ ମା ମୋତେ ବାଧ୍ୟ କଲା ବାରମ୍ବାର, ତୁ ଯାଇକି ଜଗାକୁ ଟିକେ ଦର୍ଶନ କରିକି ଆ। ବର୍ଷେ ହେଲା ଫାଙ୍କି ଦଉଥିଲି ଆଜ୍ଞା ଏଇଟା।
କଣ ପାଇଁ ଫାଙ୍କି ଦଉଥିଲେ?
ସମୟ ହଉନଥିଲା।
କଣ କରନ୍ତି ଆପଣ?
ହଁ, ଏଇଥିରେ ଟିଭିରେ ମୋ ମା ଦେଖୁଥିବ ମୋତେ, ଯାହା ହଉ।
ଆପଣ କଣ କରନ୍ତି?
ହଁ, ମୁଁ ଆଜ୍ଞା ଗୋଟେ ଫାର୍ମା କମ୍ପାନୀ ମ୍ୟାନେଜର।
ଫାର୍ମା କମ୍ପାନୀ ଅଛନ୍ତି, ଆଉ ବଢିଆ କମ୍ପାନୀ। ଆଉ କଣ? ସବୁ ଯେତେବେଳେ କୋଭିଡ ସମୟରେ ବନ୍ଦ, ସାରଙ୍କର କାମ ଚାଲୁ, ଦଣ୍ଡା ଉପର। ଆଚ୍ଛା, ତେବେ କେତେ ବର୍ଷ ହେଲାଣି ଆପଣ ଫାର୍ମା କମ୍ପାନୀରେ ଆପଣଙ୍କର ଅଭିଜ୍ଞତା?
17 ବର୍ଷ ହେଲାଣି।
ଦୀର୍ଘ 17 ବର୍ଷ ହେଲାଣି। ଏ 17 ବର୍ଷ ଭିତରେ କେବେ ଏଇ କମ୍ପାନୀରେ କାମ କରିବା ବା ଯେକୌଣସି ମହାପ୍ରଭୁଙ୍କୁ କିଛି ଅନୁଭବ କରିଛନ୍ତି?
ନାଇଁ ଆଜ୍ଞା, ମତେ ସେମିତି କିଛି ଅନୁଭୂତି କିଛି ମନେ ପଡୁନି, ମୋର କିଛି ଅନୁଭୂତି ନାହିଁ।
ଆପଣ କେବେ ଡାକିବାକୁ ପଡିଛି, ଡାକିଛନ୍ତି?
ଜଗନ୍ନାଥଙ୍କର ତ ସବୁବେଳେ ଡାକ।
ଆପଣ ଡାକନ୍ତି?
ହଁ, ସବୁବେଳେ ପୂଜା ହୁଏ ଆମ ଘରେ ସବୁ।
ଆପଣ କେବେ ଏମିତି ଭଲ ମନ୍ଦରେ ତାଙ୍କୁ ଏ କାମ ହେଇପାରୁନି କି ଏମିତି ହବ କି କଣ, କେବେ ଡାକିଛନ୍ତି?
ଆଜ୍ଞା, ଏମିତି ସୁଖ ଦୁଃଖ ସବୁ ଅଛି, ସୁଖ ଦୁଃଖ ଭିତରେ ସବୁ।
ଆପଣ କେବେ ସୁଖ ଦୁଃଖରେ ଡାକିଛନ୍ତି?
ହଁ, ଡକା ହଉଛି।
ହଉଛି କୋଉଥିରେ ନା ଡାକିଛନ୍ତି କି?
ହଁ, ଡକା ହେଇଛି। ଜଗନ୍ନାଥ ସୁଖ ଦିଅନ୍ତି, ଦୁଃଖ ଦିଅନ୍ତି।
ସେଇଟା ତ ପ୍ରବଚନ କଥା। ବଗ କିଏ ଜାଣିନି କି ଆପଣ କେବେ ସୁଖ ଦୁଃଖ ଭିତରେ ଆପଣ କେବେ ସୁଖ ବି ଦେଇଛନ୍ତି, ଦୁଃଖ ବି ଦେଇଛନ୍ତି, ତାକୁ କେବେ ଅନୁଭବ କରିଛନ୍ତି?
ହଁ ଆଜ୍ଞା।
କରିଛନ୍ତି। ଯଦି କରିଛନ୍ତି, ସୁଖରେ ବେଶୀ କରିଛନ୍ତି ନା ଦୁଃଖରେ ବେଶୀ କରିଛନ୍ତି?
ଅନୁଭବ ମାନେ ଦୁଃଖ ଟାଇମରେ ହିଁ ଲୋକ ଭଗବାନଙ୍କୁ ଡାକନ୍ତି।
ଦୁଃଖ ନାଇଁ, ଆପଣ ବେଶୀ କୋଉଥିରେ ଡାକିଛନ୍ତି, ଦୁଃଖ ସମୟରେ ନା ସୁଖ ସମୟରେ?
ମୁଁ ସବୁଦିନ ଡାକେ ଆଜ୍ଞା।
ବେଶୀ ଦୁଃଖରେ ଡାକିଛନ୍ତି ନା ବେଶୀ ସୁଖରେ ଡାକନ୍ତି?
ଦୁଃଖରେ।
ଦୁଃଖରେ ଡାକିଛନ୍ତି ବେଶୀ। ସେ ଦୁଃଖରେ ଯେତେବେଳେ ଡାକନ୍ତି, ମହାପ୍ରଭୁ ଶୁଣନ୍ତି? ଆପଣଙ୍କ କଥା ଶୁଣିଛନ୍ତି?
ହଁ, ମତେ ସେମିତି କିଛି ଲାଗେ।
ଆଉ ଡାକନ୍ତି କାଇଁ? ଆଉ ଡାକିବେନି?
ନାଇଁ, ଡାକେ ଜଗନ୍ନାଥ ହେଲା।
ଯଦି ଡାକିଲେ ଜଣେ ଲୋକ, ସାର୍ ଆପଣଙ୍କୁ ମୁଁ ଡାକିବି, ଆପଣ ଶୁଣିବେନି, ମୁଁ ଆଉ ଡାକିବି ଆଜ୍ଞା? ଆପଣ ଯଦି ଆପଣଙ୍କୁ ମୁଁ ଏଇନା ଡାକିବି, ଆଜ୍ଞା ଆପଣ ଅନୁଭୂତି କହିବେ, ଆପଣ ଶୁଣିବେନି, ମୁଁ ଅନୁଭୂତି ନେଇପାରିବି? ତେଣୁ ଆପଣ ଯଦି ଡାକିଲେ ମହାପ୍ରଭୁ ଶୁଣୁନାହାନ୍ତି, ତାହେଲେ ଆପଣ ଡାକିବେ କଣ?
ନାଇଁ, ଜଗନ୍ନାଥଙ୍କୁ ଡକା ହୁଏ, ଜଗନ୍ନାଥ ହିଁ ସବୁ।
ଶୁଣିଛନ୍ତି କେବେ? କେମିତି ଶୁଣିଛନ୍ତି? ଯଦି କିଛି ଶୁଣିଛନ୍ତି ଆପଣଙ୍କର କହିହବ, ତାହେଲେ ଆପଣ କହିପାରିବେ।
ଆଜ୍ଞା, ସେମିତି କିଛି ମୋର ମନେ ନାହିଁ।
ଆଉ ମନେ ନାହିଁ, ଆଉ ଏଠି ଅନୁଭୂତି କହିବାକୁ ଆପଣ କିଛି ମନେ ପଡୁନି। ଜନ୍ମ ହେଲା ଠାରୁ ଆଜି ପର୍ଯ୍ୟନ୍ତ ଏଡୁରୁ ଏଡୁଟିଏ ଯଦି ମା ବାପା ଆମକୁ ପାଳିଛନ୍ତି, ମହାପ୍ରଭୁଙ୍କର କେତେ ବଡ଼ ଅବଦାନ। ଆଉ ଆପଣ କହୁଛନ୍ତି ଏତେ ବଡ଼ ଫାର୍ମାସି କମ୍ପାନୀ, ଯୋଉଟାକି ଟିକେ ଏପଟ ସେପଟ ହେଇଗଲେ ବହୁ କିଛି ହେଇଯିବ, ତା ଭିତରେ ଆପଣ କହୁଛନ୍ତି ମନେ ନାହିଁ। ଭଗବାନ କରନ୍ତୁ ଆପଣଙ୍କର ମନେ ନଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ମଧ୍ୟ ଭକ୍ତ ଆସନ୍ତି, ତାଙ୍କର ଭାବଧାରା ହୁଏତ ପହଞ୍ଚିଗଲା ପରେ କ'ଣ କହିବି ସେ କହିବା ପାଇଁ ବି ମନେ ପଡ଼େନି। ତେବେ ଯାହା ହଉ, ଆଜି ଏଇଠି ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାକୁ ତ ଜାଣିବା, କିନ୍ତୁ ପ୍ରାତଃ ସମୟରୁ ଏଯାବତ ରାତି 2:34ରେ କବାଟ ଖୋଲିଛି, ପୁଣି ମଙ୍ଗଳ ଆଳତୀ, ଏ ସବୁର ଆମେ ଦର୍ଶନ କରିବା ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ପ୍ରାତଃ ସମୟରେ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,